ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି କୋରାପୁଟ ଜିଲ୍ଲାରେ ଥିବା ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲରେ। PGT ଜୁଲୋଜିରେ ଗୋଟିଏ, TGT mathematics, English, physical science ଏବଂ କମ୍ପ୍ୟୁଟର ସାଇନ୍ସରେ ଗୋଟେ ଗୋଟେ ପଦବୀ ଅନରିଜର୍ଭରେ ଖାଲି ରହିଛି। ଏଭଳି ଭାବେ ମୋଟ ପାଞ୍ଚଟି ପଦବୀ ଖାଲି ରହିଛି। ଯୋଗ୍ୟତା ରହିଛି ଆପଣ ଦଶମ ଶ୍ରେଣୀରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ପଢ଼ିଥିବା ଦରକାର। ବୟସ ରହିଛି ଜାନୁଆରୀ 1, 2019 ସୁଦ୍ଧା 21ରୁ 40 ବର୍ଷ ମଧ୍ୟରେ ବୟସ ରହିଥିବା ଆବଶ୍ୟକ। SC ST candidate ପାଇଁ 5 ବର୍ଷ ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା କଥା ଯଦି କହିବା, ତାହେଲେ PGT ଜୁଲୋଜିରେ ଆପଣ 50% ମାର୍କ ରଖି ନିଜର ମାଷ୍ଟର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ BEd କରିଥିବା ଆବଶ୍ୟକ। ଇଂଲିଶ ମିଡ଼ିୟମରେ ପଢ଼ିବାର ପ୍ରୋଫିସିଏନ୍ସି ମଧ୍ୟ ଆପଣଙ୍କର ରହିଥିବା ଦରକାର। ସେଭଳି TGT ମ୍ୟାଥମେଟିକ୍ସରେ ବ୍ୟାଚଲର ଡିଗ୍ରୀ 50% ମାର୍କ ରଖି ଆପଣ ମ୍ୟାଥମେଟିକ୍ସରେ ପାସ୍ କରିଥିବା ଦରକାର। ତା ସହିତ ଆପଣ BEd ମଧ୍ୟ କରିଥିବା ଆବଶ୍ୟକ ଏବଂ ନିଜ 3 ବର୍ଷ ଗ୍ରାଜୁଏସନରେ ମ୍ୟାଥମେଟିକ୍ସ ସହିତ ଆପଣ physics, chemistry, electronics, computer science, statistics ଏଥିମଧ୍ୟରୁ ଯେକୌଣସି ଦୁଇଟି ସବଜେକ୍ଟ ମ୍ୟାଥମେଟିକ୍ସ ସହିତ ଆପଣଙ୍କୁ ପଢ଼ିଥିବା ଆବଶ୍ୟକ। ଠିକ୍ ସେଭଳି TGT ଇଂଲିଶରେ ଆପଣ ବ୍ୟାଚଲର ଡିଗ୍ରୀ 50% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ ଇଂଲିଶରେ ମଧ୍ୟ 50% ମାର୍କ ଆପଣ ବ୍ୟାଚଲର ଡିଗ୍ରୀରେ ରଖିଥିବା ଦରକାର। ତା ସହିତ BEd ମଧ୍ୟ କରିଥିବା ଆବଶ୍ୟକ ଏବଂ ନିଜ bachelor degree English as optional କିମ୍ବା ଅନର୍ସ ସବଜେକ୍ଟ ରୂପେ ପଢ଼ିଥିବା ଦରକାର। ଠିକ୍ ସେଭଳି TGT physical ସାଇନ୍ସରେ ଆପଣ ବ୍ୟାଚଲର ଡିଗ୍ରୀ 50% ମାର୍କ ରଖି ଫିଜିକାଲ ସାଇନ୍ସରେ ପାସ୍ କରିଥିବା ଦରକାର ଏବଂ ଫିଜିକାଲ ସାଇନ୍ସରେ ମଧ୍ୟ ବ୍ୟାଚଲର ଡିଗ୍ରୀରେ 50% ମାର୍କ ରଖିଥିବା ଦରକାର। ତା ସହିତ BEd ମଧ୍ୟ କରିଥିବା ଆବଶ୍ୟକ। ତା ସହିତ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଏ ତିନୋଟି ସବଜେକ୍ଟ ଆପଣ 3 ବର୍ଷ ଗ୍ରାଜୁଏସନରେ ପଢ଼ିଥିବା ଦରକାର ଏବଂ 50% ମାର୍କ ରଖି ତିନୋଟି ସବଜେକ୍ଟରେ ପାସ୍ କରିଥିବା ଆବଶ୍ୟକ। ଠିକ୍ ସେଭଳି TGT computer science ପାଇଁ ଆପଣ BE କିମ୍ବା ବିଟେକ୍ କମ୍ପ୍ୟୁଟର ସାଇନ୍ସ ITରେ କରିଥିବା ଦରକାର, ଅଥବା ଯଦି MCA କରିଛନ୍ତି କିମ୍ବା BCA ଅଥବା BSc ଯଦି କମ୍ପ୍ୟୁଟର ସାଇନ୍ସରେ କରିଛନ୍ତି କିମ୍ବା ବି ଲେଭେଲ୍ ଯଦି କରିଛନ୍ତି, ଆପଣ ବି ଲେଭେଲ୍ DOEASCରେ ଯଦି ବି ଲେଭେଲ୍ର କୋର୍ସ କରିଛନ୍ତି, ତାହେଲେ ମଧ୍ୟ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କର PGT ଜୁଲୋଜିରେ ଦରମା ରହିଛି 13,900 ଟଙ୍କା। TGTର ସମସ୍ତ ପଦବୀରେ ଦରମା ରହିଛି 13,500 ଟଙ୍କା। ଯେଉଁ ସିଲେକ୍ସନ୍ ପ୍ରୋସିଜର ରହିଛି, ଆପଣଙ୍କର କ୍ୟାରିୟର ମାର୍କ ପାଇଁ ରହିଛି 50% ମାର୍କ, 20% ରହିଛି ଅଭିଜ୍ଞତା ପାଇଁ, ବାକି 30% ମାର୍କ ରହିଛି ଆପଣଙ୍କ ଇଣ୍ଟରଭ୍ୟୁ ପାଇଁ ମାର୍କ ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ, ତା ସହିତ ନିଜର ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, caste certificate, residence certificate, employment registration card, ତା ସହିତ ଆପଣଙ୍କର recent passport size colour photograph, ଏସବୁ ଡକୁମେଣ୍ଟର ଜେରକ୍ସ କପି, ତା ସହିତ ଆପଣଙ୍କୁ 100 ଟଙ୍କାର IPO ମଧ୍ୟ କରିବାକୁ ପଡ଼ିବ, ଯାହାକି ଆପଣ କରିବେ in favour of District Welfare Officer, Koraput. SC ST କ୍ୟାଣ୍ଡିଡେଟ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ଦେବାର ଆବଶ୍ୟକତା ନାହିଁ। ଏସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the District Welfare Officer, Koraput, ପିନ୍କୋଡ଼୍ଟି ହେଉଛି 764020। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 20 ମାର୍ଚ୍ଚ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର ଏବଂ ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ସେ ଏନଭଲପ୍ ଉପରେ ବୋଲ୍ଡ ଲେଟରରେ କ୍ୟାପିଟାଲରେ ଆପଣ ଯେଉଁ ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେ ପଦବୀର ନାଁ ମଧ୍ୟ ନିଶ୍ଚୟ ଲେଖିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।